ମଣିଷ ପାଖରେ ପଇସା ଥାଇକି ବି ଲୋକ ଯାଇପାରିବେ, ପଇସା ନଥାଇକି ବି ଲୋକ ଯାଇପାରିବେ। କୌଣସି ସେଠାରେ ଭାଗ ବିଚାର ନାହିଁ। ଲୋକଙ୍କ ପାଖରେ ପଇସା ଥିଲେ ବି ରିଜର୍ଭେସନରେ ଯାଇପାରିବେ, ପଇସା ନଥିଲେ ବି ରିଜର୍ଭେସନରେ ଯାଇପାରିବେ। ବହୁତ ସୁବିଧା ହେଇଛି। ମାତ୍ର ଶରୀର ତୁମକୁ ଆପଣମାନଙ୍କୁ ସାଥ ଦେବା ଦରକାର। ସବୁ ଜିନିଷ ମାଗଣାରେ ମିଳୁଛି, ମାତ୍ର ଶରୀର ସହିତ ସାଥ ଦେଲେ ହିଁ ଆପଣ ଦର୍ଶନ କରିପାରିବେ। ସବୁ ଜିନିଷ ଟଙ୍କାଟେ ପଇସା ଥିଲେ ବି ଆପଣ ଯାଇକରି ଖୁସିରେ ବୁଲିକି ଆସିପାରିବେ, ଲକ୍ଷେ ଟଙ୍କା ଥିଲେ ବି ଖୁସିରେ ଆସିବେ। କଷ୍ଟଟା ମାତ୍ର ସମସ୍ତଙ୍କ ପାଇଁ ସମାନ ଭଗବାନ ଦୟାରୁ। ମାତ୍ର କୁମ୍ଭ ଆଉ ବଡ଼ଦାଣ୍ଡ ଭିତରେ ବହୁତ ଫରକ। ସେ ଯେଉଁ କଷ୍ଟ ଆଉ ଏ କଷ୍ଟ ଭିତରେ ବହୁତ ଫରକ। ଆଉ ସେ ଯେଉଁ ଭଗବାନଙ୍କର ଦୟାରୁ ଆମେ ଯାଇକି ବୁଲିକି ଆସିଲୁ, ମାତ୍ର କୌଣସି ଅସୁବିଧା ହେଲାନି ଜଗନ୍ନାଥଙ୍କ ଦର୍ଶନରୁ। ହଠାତ୍ କହିଲେ ଗୋଟେ ଥର ଆମେ ଏ ବର୍ଷ ଯିବାର ଥିଲା ମଥୁରା ବୃନ୍ଦାବନ, ନଭେମ୍ବର ମାସରେ ଯାଇପାରିଲୁନୁ। ଆମର ଶ୍ୱଶୁର ଶାଶୁ କାଳ ହେଇଗଲେ ମାସେ ମାସେ ଭିତରେ, ସେଇ ସମୟରେ ଯାଇପାରିଲୁନୁ। ମାତ୍ର ତାପରେ ଏମିତି ଜାନୁଆରୀ 12 ତାରିଖ ଦିନ, ଜାନୁଆରୀ 9 ତାରିଖ ଦିନ ଟିକଟ କଲୁ। 12 ତାରିଖ ଦିନ ଫେବୃଆରୀ 12ରେ ପହଞ୍ଚିବୁ କହିକିରି, ମାତ୍ର ଫେବୃଆରୀ 12ରେ ଦର୍ଶନ କରିହେଲାନି। 13ରେ ଆମକୁ ଭିତରକୁ ଛାଡ଼ିବାକୁ ସମୟ ଦେଲେନି। 14ରେ ଆମେ ସ୍ନାନ କଲୁ, 14 ରାତିଟା ରହିଲୁ। 15 ତାରିଖ ଦିନ ପୁଣି ସକାଳୁ ଆସିଲୁ, ବସିଲୁ। 15 ତାରିଖ ଦିନ ସକାଳୁ ବସିଲୁ, 16 ତାରିଖ ଏଠାରେ ପହଞ୍ଚିଲୁ। 16 ତାରିଖ ସକାଳେ ପହଞ୍ଚିଲୁ ଆଜ୍ଞା। କହିଲେ ଶରୀର ଥକି ଯାଇଥିଲା, ମାତ୍ର ଗଙ୍ଗା ମା ଗଙ୍ଗାଙ୍କ ପାଖରେ ସ୍ନାନ କରିବା ପରେ ସିଏ ଆପେ ଆପେ ଉର୍ଜା କେଉଁଠୁ ଆସୁଛି ଭଗବାନଙ୍କ ଜଣା, ମାତ୍ର ଶରୀର ପୁରାପୁରି ଫିଟ୍ ହେଇଯାଏ। ଦେଖନ୍ତୁ, ଯାହାର ଶକ୍ତି ଅଛି ସେ ଯାଉ, ବୟସ ହେଇଗଲେ ଯିବାଟା ଉପଯୁକ୍ତ ନୁହଁ। ଆଉ ସେଠାରେ ଏବେ ବି କେତେ ଲୋକ ଖୋଜୁଛନ୍ତି, ନିଜର ପରିବେଶ, ନିଜ ପରିବାର ଲୋକକୁ ଖୋଜୁଛନ୍ତି, ପାଉନାହାନ୍ତି। ଗୋଟେ ଲୋକ ଯାଇଥିଲା ମକର ସଂକ୍ରାନ୍ତି କି ସିଏ ହଜିଛି। ତାଙ୍କ ପରିବାରର 7-8 ଲୋକ କଣ୍ଟିନ୍ୟୁ 7-8 ଦିନ ହେଲା ଖୋଜୁଛନ୍ତି। ସେଇଟା ଗୋଟେ ବଡ଼ ଦୁଃଖର ଖବର। ଲୋକ ଜୀବିତ ଅଛି କି ମୃତ ଅଛି ସେଇଟା ବି ଜଣା ନାହିଁ। ଏମିତି କହିଲେ କ'ଣ ଯେ ଲୋକ କୁମ୍ଭରେ ହଜୁଛନ୍ତି କି ହଜି ଯାଉଛନ୍ତି ସେଇଟା ଆମେ ବି ଜାଣିନୁ। ମାତ୍ର ଯେଉଁ ହିସାବରେ ସେମାନେ ଖୋଜୁଥିଲେ ଆମକୁ ବହୁତ ବାଧିଲା। ସେଟା ପାଇଁ ଆପଣଙ୍କ ପାଖରେ ଶକ୍ତି ଅଛି ତାହେଲେ ଆପଣ ଯାଆନ୍ତୁ।